ଘୋଡ଼ାକୁ ହଜାରେ ହାତୀ, ଏକା ଲଢ଼ିବ ବାହିନୀପତି। କଂଗ୍ରେସ ସମୟ ଦେଖିକିରି ଗୋଲ ମାରିବ। ମୁଁ ଫୁଟବଲ ପ୍ଲେୟର, ଷ୍ଟେଟ୍ ପ୍ଲେୟର ଥିଲି, ମୁଁ ଜାଣିନି କେତେବେଳେ ଗୋଲଟା ମରାଯାଉ, ସେ ବୁଦ୍ଧିଟା ଅଛି, ମରାଯିବ।
ବର୍ତ୍ତମାନ ଆମେ କଂଗ୍ରେସ ଶିବିରରେ ଅଛୁ, ଯୋଉଠି ଆମ ସହିତ ଅଛନ୍ତି କଂଗ୍ରେସର ଷ୍ଟାର ପ୍ରଚାରକ ଅଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଏବଂ ସେ ବର୍ତ୍ତମାନ ମୁଖ୍ୟ ଯୋଦ୍ଧା ଭାବେ ସାମିଲ ହେଇଛନ୍ତି। କଂଗ୍ରେସର ରଣନୀତି ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ବିଭିନ୍ନ ପ୍ରଚାର ପ୍ରସାର କରୁଛନ୍ତି ଏବଂ ତାରାପ୍ରସାଦ ବାହିନୀଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆମେ ଦେଖୁଛୁ ବିଜେଡ଼ିର ପାଖାପାଖି 40 ବିଧାୟକ ଡେରା ପକାଇଛନ୍ତି, ଭାରତୀୟ ଜନତା ପାର୍ଟିର ଅନେକ ନେତା ପକାଇଛନ୍ତି ଡେରା, କିନ୍ତୁ କଂଗ୍ରେସର ୱାନ୍ ଆଣ୍ଡ ଓନ୍ଲି ତାରାପ୍ରସାଦ ବାହିନୀପତି ଏଠି ପ୍ରଚାର କରୁଛନ୍ତି। ଇଏ କେତେ ଇଫେକ୍ଟିଭ ହେଉଛି?
ଆପଣ ଜାଣିଥିବେ, ମୁଁ କହିଥିଲି ବିଜେଡ଼ିର ବିଜେପିର 100 ହାତୀ କି 100 ଘୋଡ଼ା, କଂଗ୍ରେସର ଏକା ଲଢ଼ିବ ବାହିନୀପତି। ହଜାରେ ହାତୀ କି ହଜାରେ ଘୋଡ଼ାକୁ ହଜାରେ ହାତୀ, ଏକା ଲଢ଼ିବ ବାହିନୀପତି। ମୁଁ ଜଣେ କାଫି, ଆହୁରି ମୋ ସାଙ୍ଗରେ ମୋ ଭାଇମାନେ ଆସୁଛନ୍ତି।
କିନ୍ତୁ ଘୋଡ଼ା ନାହିଁ।
ଆଁ?
ଘୋଡ଼ା ନାହିଁ, ଏକା ଲଢ଼ିବେ କେମିତି?
ଘୋଡ଼ା ଅଛି, ଆସିବେ, ଭାଇମାନେ ସବୁ ଆସୁଛନ୍ତି। ମୁଁ ଏକଲା କାଫି ଏମାନଙ୍କ ପାଇଁ।
ସେତେବେଳକୁ ବିଜୁ ଜନତା ଦଳ ପୁରା କବ୍ଜା କରିସାରିଥିବ।
କିଛି କବ୍ଜା ଏବେ ଆମେ କବ୍ଜା କରିଛୁ, କିଏ କବ୍ଜା କରିଦବ? ଇଏ କାହାର ପୈତୃକ ସମ୍ପତ୍ତି ନେଇ କିଏ କାହାର ନେଇଯିବ?
ଏ ଲଢ଼େଇ ଭିତରେ କଂଗ୍ରେସ ପ୍ରକୃତରେ କୋଉଠି ଅଛି?
କଂଗ୍ରେସ 1 ନମ୍ବର ସ୍ଥାନରେ ଅଛି।
କେମିତି?
ହଁ।
କେମିତି?
ଲୋକ ଯୋଉଠି ଯାଉଛି ହଜାର ହଜାର ଲୋକ ମମତା କୁଣ୍ଡୁକୁ ଦେଖିବା ପାଇଁ, ମମତା କୁଣ୍ଡୁଙ୍କର ଭାଷଣ ଶୁଣିବା ପାଇଁ, ଭାଲୁ ବାହିନୀପତିକୁ ଦେଖିବା ପାଇଁ, ଭାଲୁ ବାହିନୀପତିର ଭାଷଣ ଶୁଣିବା ପାଇଁ ଗଦା ସ୍ତ୍ରୀ ଲୋକମାନେ, ଶହ ଶହ ସ୍ତ୍ରୀ ଲୋକ, ହଜାର ହଜାର ଯୁବକମାନେ ଲଗାତାର ତାଲି ବୋଲେ ହଜାର ହଜାର ତାଲି ବାଜୁଛି, ତାଲି ବାଜୁଛି।
କିନ୍ତୁ କଂଗ୍ରେସର ଗୋଟେ ଭଲ ପ୍ରାର୍ଥୀ, ମହିଳା ପ୍ରାର୍ଥୀ ରହିଛନ୍ତି, କ୍ଲିନ୍ ଇମେଜ ରହିଛି ଏବଂ ପ୍ରକୃତରେ ଭୋଟ ବ୍ୟାଙ୍କରେ କେତେ ପ୍ରଭାବିତ ହେବ ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ମହିଳା ପ୍ରାର୍ଥୀ, ଆମର ପ୍ରାର୍ଥିନୀ ସମସ୍ତଙ୍କଠୁ ଅଧିକ ପାଠ ପଢିଛି ଏବଂ ସେ ଗୋଟେ ନାମୀ ଦାମୀ ପରିବାରର ଝିଅ, କର ପରିବାର ବୋଲି ବାଲେଶ୍ୱରରେ ସମସ୍ତେ ଜାଣନ୍ତି। ତାଙ୍କ ବାପା, ତାଙ୍କ ଜେଜେବାପାଙ୍କ ବାପା ନାଁରେ ଗୋଟେ ନାମିତ ହୋଇଛି, ଗୋଟେ ମାର୍କେଟ କମ୍ପ୍ଲେକ୍ସ ନାମିତ ହୋଇଛି 100 ବର୍ଷ ପୂର୍ବରୁ, 100 ବର୍ଷ ପୂର୍ବରୁ। ଏପରି ଭାବରେ ସେ ଜଣେ ଏଇଠି ଜନ୍ମ ନେଇଛନ୍ତି, ଏଇଠି ପାଠ ପଢିଛନ୍ତି, ଦେଶ ବିଦେଶ ତାଙ୍କ ସ୍ୱାମୀଙ୍କର ଅଛନ୍ତି। ତାଙ୍କ ସ୍ୱାମୀ ଜଣେ ଗାଡଗିଲ ଯୁଦ୍ଧର ଯୋଦ୍ଧା, ଗାଡଗିଲ ଯୁଦ୍ଧର ଯୋଦ୍ଧା କ୍ୟାପ୍ଟେନ କୁଣ୍ଡୁ, କମାଣ୍ଡର କୁଣ୍ଡୁ। ଏପରି ଭାବରେ ସେ ଦେଶ ପାଇଁ ଲଢ଼େଇ କରିଛନ୍ତି, ଇଏ ଜାତି ପାଇଁ ଲଢ଼େଇ କରିଛନ୍ତି। ଇଏ ଏବେ କୁଣ୍ଡୁ, ଶ୍ରୀମତୀ କୁଣ୍ଡୁ ଏ ମାଟି ପାଇଁ ଲଢ଼େଇ କରିବାକୁ ଆସିଛନ୍ତି।
କିନ୍ତୁ ବିଜୁ ଜନତା ଦଳ କହୁଛି ଆମର ଭାରତୀୟ ଜନତା ପାର୍ଟି ସହିତ ଲଢ଼େଇ ହେଉଛି, କଂଗ୍ରେସ ରେସ୍ରେ ନାହିଁ ବୋଲି।
ଆପଣ କଥାଟା ଅଛି ସେଇଠି, ବିଜୁ ଜନତା ଦଳ, ବିଜେପି ଦଳ ଆଙ୍କେ ମିଶି ଯାଇଛନ୍ତି।
ମିଶି ଯାଇଛନ୍ତି।
ମିଶି ଯାଇଛନ୍ତି। ବିଜେପି କହୁଛି ଯେ ତମେ ତିର୍ତ୍ତୋଲରେ ବିଜେଡି କି ଭୋଟ ଦିଅ। ବିଜେଡି କହୁଛି ବାଲେଶ୍ୱରରେ ତମେ ବିଜେପି କି ଭୋଟ ଦିଅ। ଲୋକ ଡିସାଇଡ କରିପାରୁନାହାନ୍ତି କାହାକୁ ଭୋଟ ଦେବୁ। ଲାଷ୍ଟ କଂଗ୍ରେସକୁ ଭୋଟ ଦଉଛନ୍ତି।
ଯଦି ବିଜେଡି ଆଉ ବିଜେପି ଭିତରେ ସମଝୋତା ହେଇଛି, ଫ୍ରେଣ୍ଡଲି ମ୍ୟାଚ୍ ଚାଲିଛି, ଏହାର ଫାଇଦା କଂଗ୍ରେସ ନବ?
ନିଶ୍ଚିତ ଭାବରେ। ଇଏ ଫୁଟବଲ ଗ୍ରାଉଣ୍ଡରେ ଦିଟା ବଲ୍ ପକେଇଛନ୍ତି, ସବୁଠି ଗୋଟେ ବଲ୍ ପଡିବାଟା। ଗୋଟେ ବଲରେ ଖେଳୁଛି ବିଜେଡି, ବିଜେପି ଗୋଟେ ବଲରେ ଖେଳୁଛନ୍ତି, କଂଗ୍ରେସ ସିଙ୍ଗଲ ବଲ୍।
କଂଗ୍ରେସ କିନ୍ତୁ ଗୋଲ କରିପାରୁନି।
କଂଗ୍ରେସ ସମୟ ଦେଖିକିରି ଗୋଲ ମାରିବ। ମୁଁ ଫୁଟବଲ ପ୍ଲେୟର, ଷ୍ଟେଟ୍ ପ୍ଲେୟର ଥିଲି, ମୁଁ ଜାଣିନି କେତେବେଳେ ଗୋଲଟା ମରାଯାଉ, ସେ ବୁଦ୍ଧିଟା ଅଛି, ମରାଯିବ।
ବାଲେଶ୍ୱର ସେଇ ଟ୍ରିକ୍ରେ ବଲ୍ ଗୋଲ।
ସେଇଟା ଖେଳ ଚାଲିଛି ଆମର। ଇଏକୁ ବାଜୁଛି, ଫୁଟବଲ ଗ୍ରାଉଣ୍ଡର ଯୋଉ ବର୍ଡର ଅଛି, ସେଇଟା ମାଡ଼ ହଉଛି।
କିନ୍ତୁ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆମେ ବିଭିନ୍ନ ପଞ୍ଚାୟତ ଯାଉଛୁ, ୱାର୍ଡକୁ ଯାଉଛୁ, ଦେଖୁଛୁ ଏଠି ଭୋଟର ପ୍ରଶ୍ନ କରୁଛନ୍ତି, ପାଖାପାଖି 17 ବର୍ଷ ଧରି ବିଜୁ ଜନତା ଦଳ ଏଠି ସତ୍ତାରେ ରହିଲା, ଭାରତୀୟ ଜନତା ପାର୍ଟି ସତ୍ତାରେ ରହିଛି, କିନ୍ତୁ ପ୍ରକୃତରେ ଲୋକମାନଙ୍କର ମୌଳିକ ସମସ୍ୟା ପୂରଣ ହେଇନି। ଗମନାଗମନ କଥା କୁହନ୍ତୁ, ପାନୀୟ କଥା।
ଏଇଟା କଥା ଏଇଟା ଆପଣ ମ୍ୟୁନିସିପାଲିଟିରେ ଦେଖିବେ, କୌଣସି ଜାଗାରେ ରୋଡ ନାହିଁ, ନର୍ଦ୍ଦମା ନାହିଁ, ନାଳ ନାହିଁ, ରୋଡ ନାହିଁ, ନାଳ ନାହିଁ ଏବଂ ଯୋଉ ଡ୍ରେନ୍ ହବା କଥା ସେ ଡ୍ରେନ୍ ବି ନାହିଁ। ନର୍ଦ୍ଦମା ଭର୍ତ୍ତି ହେଇଛି, ଉପରେ ଲାଇଟ୍ ଜଳୁନି, କରେଣ୍ଟ ନାହିଁ ଅନେକ ସାହିରେ, ବସ୍ତି ଏରିଆକୁ ପଟ୍ଟା ଦିଆଯାଏ ନାହିଁ। ଏପରି ଭାବରେ ଯୋଉ ଏଇଠି ଯୋଉ ସାଧାରଣ ଜନତା ପିଇବାର ପାଣି ନାହିଁ, ସ୍ୱଚ୍ଛ ନିର୍ମଳ ରାସ୍ତା ନାହିଁ। ଏଇଠି ଲୋକଙ୍କ ପାଖରେ ରେସନ କାର୍ଡ ନାହିଁ। ଆମର ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ତାକୁ ବି ଦିଆଯାଇ ନାହିଁ। ଯିଏ ପାଉଛି ସେ 30,000 ଟଙ୍କା ନେଇକରି ପାଉଛି। ଏଇଟା ଅବ୍ୟବସ୍ଥା ଭିତରେ ସାଧାରଣ ଜନତା ମାନେ ଉଟୁର ପୁଟୁର ହେଇକିରି ଅଛନ୍ତି। ସେଥିପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, ମମତା କୁଣ୍ଡୁ ମାଟି ପାଇଁ ଲଢ଼େଇ କରିଛି, ଆଗଠୁ ବିଭିନ୍ନ ସ୍ତରରେ ଘେରାଉ କରିଛି। ମମତା କୁଣ୍ଡୁ ଭଲେଣ୍ଟିୟର ଅର୍ଗାନାଇଜେସନରେ ବହୁତ ଲୋକଙ୍କ ପାଖରେ ସେ ପହଞ୍ଚିଛି। ତାକୁ ଆଖି ଆଗରେ ରଖିକିରି ମମତା କୁଣ୍ଡୁକୁ ଭୋଟ ଦେଲେ ନିଶ୍ଚିତ ଭାବରେ ଆମ ପାଇଁ ଲଢ଼ିବ। ଆଉ ସେ ମାଟିର ଝିଅ, ସିଏ କହୁଛି ଯେ ଏଇଠି ଜନ୍ମ, ଏଇଠି ପାଠ, ଏଇଠି ମରିବି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାହିନୀପତି। ଗୋଟିଏ କଥା କହୁଥିଲେ, କଂଗ୍ରେସ ଜୋସ୍ରେ ଆଉ ଦମରେ ଏଠି ନିର୍ବାଚନ ଲଢୁଛି। କିନ୍ତୁ ବଡ଼ କଥା ଉଠେଇଲେ ତାରାପ୍ରସାଦ ବାହିନୀପତି ଯେ ଦୁଇଟି ଉପନିର୍ବାଚନ ଏଠି ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ଭିତରେ କିଛି ଭିତିରିଆ ସମଝୋତା ହେଇଛି ଏବଂ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ମଧ୍ୟ ଚାଲିଛି। କିନ୍ତୁ କଂଗ୍ରେସ ଏ ତମାମ ଦିଗ ଉପରେ ଯଦି ଆଲୋଚନା କରୁଥିଲେ, କଂଗ୍ରେସ ଫାଇଦା ରହିବ ଏବଂ ବଡ଼ ଟକ୍କର ଦେବ ବୋଲି ମଧ୍ୟ ତାରାପ୍ରସାଦ ବାହିନୀ ଦମ୍ଭୋକ୍ତି ପ୍ରକାଶ କରୁଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।